ସାଇକେଲ ଚୋରିର ଏକ ଅଜବ ଚକ୍ରାନ୍ତ। ଚୋରି କରି ପୋଖରୀରେ ଲୁଚାଇଥିଲା ଚୋର, ହେଲେ ସେସବୁ ଚାଲାକି ପଦାରେ ପଡ଼ିଯାଇଛି। ଭଦ୍ରକ ଜିଲ୍ଲା ବନ୍ତ ଥାନା ଆପଣ୍ଡା ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ସୂଚନା ଅନୁସାରେ ପୁରୁଷୋତ୍ତମପୁର ଗାଁର ଭାବଗ୍ରାହୀ ପଣ୍ଡା ଆପଣ୍ଡା ଗାଁକୁ ଏକ ରୋଷେଇ କାର୍ଯ୍ୟ କରିବା ପାଇଁ ଆସିଥିଲେ। କାମ ସାରି ଫେରିବା ସମୟରେ ସେ ଗାଁର ସମ୍ପର୍କୀୟଙ୍କ ଘର ସମ୍ମୁଖରେ ନିଜ ସାଇକେଲଟି ରଖି ଘର ଭିତରକୁ ଯାଇଥିଲେ। ଏହି ସମୟରେ କୋଳିପଦୀ ଗ୍ରାମର ଶରତ ଯେନା ନାମକ ଜଣେ ବ୍ୟକ୍ତି ସାଇକେଲଟିକୁ ଚୋରି କରି ନେଇଥିଲା। ପରେ ନିରାପଦ ସମୟ ଦେଖି ନେବା ଆଶାରେ ସେ ସାଇକେଲଟିକୁ ନିକଟସ୍ଥ ସ୍କୁଲ ପୋଖରୀ ଭିତରକୁ ଫିଙ୍ଗି ଲୁଚେଇ ଦେଇ ନିଜ ଘରକୁ ଚାଲି ଯାଇଥିଲା। ସାଇକେଲ ନ ମିଳିବାରୁ ରୋଷେୟା ଓ ଗ୍ରାମବାସୀ ଚାରିଆଡ଼େ ଖୋଜାଖୋଜି ଆରମ୍ଭ କରିଥିଲେ। ଖୋଜୁ ଖୋଜୁ ପୋଖରୀ ଭିତରେ ସାଇକେଲର ହ୍ୟାଣ୍ଡେଲ ଦେଖାଯିବା ପରେ ଲୋକମାନେ ତାକୁ ପାଣିରୁ ଉଦ୍ଧାର କରିଥିଲେ। ଏହି ସମୟରେ ଶରତର ସନ୍ଦେହଜନକ ଗତିବିଧି ଦେଖି ଗ୍ରାମବାସୀ ତାକୁ ଡକେଇ ପଚରାଉଚରା କରିଥିଲେ। ଶରତ ନିଜ ଦୋଷ ସ୍ୱୀକାର କରିବା ସହିତ ସାଇକେଲ ଚୋରିର ସମ୍ପୂର୍ଣ୍ଣ ସତ ଓଗାଳିଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଶରତ ପୂର୍ବରୁ ସାଇକେଲ ଚୋରି ଘଟଣାରେ ସାମିଲ ରହିଛି। ଏ ସମ୍ପର୍କରେ ଖବର ପାଇ ବନ୍ତ ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଶରତକୁ ଗିରଫ କରି ଥାନାକୁ ନେଇଛି ଏବଂ ଏହି ମାମଲାରେ ଅଧିକ ତଦନ୍ତ ଜାରି ରଖିଛି।
ଭାବଗ୍ରାହୀ ପଣ୍ଡା ଗଲ ଥିଲି ଆଉ ଯେଉଁ କାଶୀ ନାୟକଙ୍କ ଘରେ, ଯେଉଁଟାକି ମୁଁ ଆସିକି ଜଷ୍ଟ ଟିକେ ମୋର ଗୋଟେ ଭଉଣୀ ଘରେ ଥିଲି, ତାଙ୍କ ଘର ଆଗରେ ମୋ ସାଇକେଲ ଥିଲା। ଆଉ ସେଇ ସାଇକେଲଟାକୁ ସେ ଆଉଟ୍ କଲା। ଏଇଟା ଏଇ ଯେଉଁ ଲୋକ ଶରତ ଯେନା ନେଇକି ଗଡ଼ିଆରେ ଫିଙ୍ଗି ଦେଇଥିଲା। ମୁଁ ଜାଣିଲି ଯେ କି ମୋ ଶଙ୍କିରି ଭାଇ ଏବଂ ମୋ ପୁତୁରା କଣ୍ଢେଇ ପଣ୍ଡା ଏବଂ ମୋ ନାତି, ସେ ବି ସବୁ ଜାଣିଲେ। ଶଙ୍କିରି ଭାଇ ବହୁତ ବି ହେଲ୍ପ କରିଛନ୍ତି, ଯାହା ଆପଣ୍ଡାବାସୀ ବି ବହୁତ ହେଲ୍ପ କରିଛନ୍ତି, ଯାହାଦ୍ୱାରା କି ମୋ ସାଇକେଲ ପାଇଲି। ତାପରେ ହେଲେ ପୋଲିସ ଆସିଲା, ଲୋକ ଗ୍ୟାଦରିଂ ହେଲେ, ପୋଲିସ ତାକୁ ଆରେଷ୍ଟ କଲା। ନା, ଏବେ ଫାଷ୍ଟ ଟାଇମ୍। ପୂର୍ବରୁ କାହାର ନେଇଥିବ ମୁଁ ଜାଣିନି, କିନ୍ତୁ ପ୍ରଥମ ମୋ ସାଇକେଲ ଥିଲା ଆଉ ଖାଦ୍ୟ ଫାଦ୍ୟ ବି ଥିଲା ତା ଦେହରେ। ଯେହେତୁ ଆମେ ଖାଇନଥିଲୁ ଦିନମାନ, ସେ କାଶୀ ଆମକୁ ଦେଇଥିଲେ, ଟିକେ ତରକାରୀ ଦେଇଥିଲେ। ଆମେ ଜ୍ୱର ବାନ୍ଧିଥିଲୁ ମୋ ନାତିର ମୋର ଘରକୁ ନେବା ପାଇଁ। ସେ ଖାଦ୍ୟକୁ ସେ ପୋଖରୀକି ଫିଙ୍ଗି ଦେଇଥିଲା ଏବଂ ଆମ ସାଇକେଲକୁ ଗୋଟେ ଗଡ଼ିଆ ଭିତରୁ, ଜଙ୍ଗଲ ଭିତରୁ ଆମେ ବାହାର ଏକଦମ ଚୋରି ଉଦ୍ଦେଶ୍ୟରେ ନିହାତି।
ବନ୍ତରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.